ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ସନ୍ତୋଷୀ ମାତାଙ୍କର ଜନ୍ମ ଉତ୍ସବ ଏବଂ ପାଳନ ବିଧି ବିଷୟରେ ଆସନ୍ତୁ ସବିଶେଷ ଆଲୋଚନା କରିବା। ତେବେ ତାହା ପୂର୍ବରୁ ସନ୍ତୋଷୀ ମାତା କିପରି ଭାବରେ ପ୍ରକଟ ହେଲେ, ତାହାଙ୍କର ପ୍ରକଟିତ ଦିବସ କେଉଁ ଦିନ ହୋଇଥାଏ, ସେହି ବିଷୟରେ ଆସନ୍ତୁ ଆଲୋଚନା କରିବା। ମା ସନ୍ତୋଷୀଙ୍କର ପ୍ରକଟିତ ଦିବସ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏହି ଦିନ ମା ସନ୍ତୋଷୀ ମାତାଙ୍କର ଜନ୍ମଦିନ ପାଳନ କରାଯାଇଥାଏ। ରାକ୍ଷୀ ପୂର୍ଣ୍ଣିମାର ମଧ୍ୟାହ୍ନ ସମୟରେ ଶ୍ରୀ ଗଣେଶଙ୍କ ମାନସ ପଟରୁ ମା ସନ୍ତୋଷୀ ଜନ୍ମ ହୋଇଥିଲେ। ତେବେ କାହିଁକି ଶ୍ରୀ ଗଣେଶ ମା ଆଦ୍ୟାଶକ୍ତିଙ୍କୁ ସନ୍ତୋଷୀ ରୂପରେ କନ୍ୟା ରୂପରେ ପ୍ରାପ୍ତ ହେଲେ, ସେହି ବିଷୟରେ ଆସନ୍ତୁ ଆଲୋଚନା କରିବା। ମହାପ୍ରଭୁ ଶ୍ରୀ ଗଣେଶ ରିଦ୍ଧି ସିଦ୍ଧିଙ୍କୁ ବିବାହ କରିବା ପରେ ନିଜର ମାନସ ପଟରୁ ଦୁଇ ପୁତ୍ରଙ୍କୁ ଜାତ କରିଥିଲେ, ଯେଉଁମାନେ ହେଉଛନ୍ତି ଶୁଭ ଲାଭ ବା ତାହାଙ୍କୁ ଲକ୍ଷ୍ୟ ଦକ୍ଷ ବୋଲି କୁହାଯାଏ। ଏହି ଲକ୍ଷ୍ୟ ଦକ୍ଷ ବର୍ଦ୍ଧିତ ହେବାକୁ ଲାଗିଲେ। ଯେତେବେଳେ 6 ବର୍ଷର ଶିଶୁ ହୋଇଥାନ୍ତି, ସେହି ସମୟରେ ଏକ ଦିନ ଗହ୍ମା ପୂର୍ଣ୍ଣମୀ ଉତ୍ସବ ପଡ଼ିଲା। ଗହ୍ମା ପୂର୍ଣ୍ଣମୀ ଉତ୍ସବ ଦିନ ପ୍ରଭାତ ସମୟରେ ଲକ୍ଷ୍ୟ ଦକ୍ଷ କୈଳାସ ପର୍ବତରେ ଖେଳୁଥିବା ସମୟରେ ଦେବକନ୍ୟାମାନେ ଉପସ୍ଥିତ ହେଲେ। ଦେବକନ୍ୟାଙ୍କ ହାତରେ ବିଭିନ୍ନ ପ୍ରକାରର ମିଷ୍ଟକ, ଲଡୁ ଇତ୍ୟାଦି ସୁସଜ୍ଜିତ କରି ଏକ ଥାଳିରେ ନେଇଯାଉଥିଲେ। ସେହି ସମୟରେ ଲକ୍ଷ୍ୟ ଦକ୍ଷ କହିଲେ, ଆପଣମାନେ କଣ ଆଣିଛନ୍ତି ଆମକୁ ଦେଖାନ୍ତୁ। ସେହି ସମୟରେ ଦେବକନ୍ୟାମାନେ କହିଲେ, ଆମେ ଆଜି ରାକ୍ଷୀ ବନ୍ଧନ ଉତ୍ସବ ତ, ତେଣୁକରି ଆମେ ମିଷ୍ଟକ ଏବଂ ରାକ୍ଷୀ ଆଣିଛୁ। ତେବେ ତୁମେ ଦୁଇଟି ମିଷ୍ଟକ ନିଅ। ମିଷ୍ଟକ ନେଇ ସାରିବା ପରେ କହିଲେ, ଏହି ସୁନ୍ଦର ରାକ୍ଷୀ ଗୁଡ଼ିକ ଆମ ହାତରେ ବାନ୍ଧି ଦଉନ। ନା ନାଇଁ, ଯେଉଁମାନଙ୍କର ଭାଇ ଥାନ୍ତି ସେମାନେ ଭଉଣୀମାନେ ହିଁ ରାକ୍ଷୀ ବାନ୍ଧି ଦିଅନ୍ତି, ତେଣୁକରି ଆମର ପ୍ରଭୁ ଶ୍ରୀ ଗଣେଶ ହେଉଛନ୍ତି ଭାଇ, ତେଣୁ ତାହାଙ୍କ ହସ୍ତରେ ଆମେ ରାକ୍ଷୀ ବାନ୍ଧିବୁ। ତେଣୁକରି ସମସ୍ତ ଦେବକନ୍ୟା ମାନେ ତାହାଙ୍କୁ ଗୋଟିଏ ଗୋଟିଏ ମିଠା ଦେଇ ସେମାନେ ପଳାଇ ଗଲେ। ଏହି ସମୟରେ ଶୁଭଲାଭ ମଧ୍ୟ ମନ ଦୁଃଖ ହୋଇଗଲା, ଆମ ହାତରେ କିଏ ବା ରାକ୍ଷୀ ବାନ୍ଧିବ? ସେହି ସମୟରେ ଯାଇ ଶ୍ରୀ ଗଣେଶଙ୍କ ହାତରେ ଯେତେବେଳେ ରାକ୍ଷୀ ବାନ୍ଧୁଥିଲେ ଦେବକନ୍ୟା ମାନେ, ଏମାନେ ଯାଇ ଉପସ୍ଥିତ ହେଲେ ଏବଂ ରାକ୍ଷୀ ବନ୍ଧନର ଉତ୍ସବକୁ ଦେଖି ସାରିବା ପରେ କହିଲେ, ଯାଇକି ରିଦ୍ଧି ମାତାଙ୍କୁ କହିଲେ, ମା ରିଦ୍ଧି ମାତା, ଆମ ହସ୍ତରେ ରାକ୍ଷୀ ବାନ୍ଧିବା ପାଇଁ କେହି ନାହାନ୍ତି, ଆପଣ ଆମକୁ ଭଗ୍ନୀ ପ୍ରଦାନ କରନ୍ତୁ। ଏହି ସମୟରେ ଶ୍ରୀ ଗଣେଶଙ୍କୁ ରିଦ୍ଧି ଯାଇ କହିଲେ, ମହାପ୍ରଭୁ ଶ୍ରୀ ଗଣେଶ, ଆପଣଙ୍କ ପୁତ୍ରମାନଙ୍କର କଥାକୁ ବୁଝନ୍ତୁ, ସେମାନେ କହୁଛନ୍ତି ତାହାଙ୍କର ଭଗ୍ନୀ ଦରକାର, ତେଣୁକରି ତାହାଙ୍କୁ ଭଗ୍ନୀ ପ୍ରଦାନ କରନ୍ତୁ। ଯେହେତୁ ଛୋଟ ପିଲାମାନେ ଏତେ ଜିଦି କରିଛନ୍ତି, ତେଣୁକରି ତାହାଙ୍କର କଥାକୁ ରକ୍ଷା କରି ସେହି ସମୟରେ ଶ୍ରୀ ଗଣେଶ କହିଲେ, କିଛି ସମୟ ଅପେକ୍ଷା କର ପୁତ୍ର, ଆପଣମାନଙ୍କୁ ମୁଁ ଆପଣଙ୍କୁ ଏକ ଭଗ୍ନୀ ପ୍ରଦାନ କରିବି। ସେହି ସମୟରେ ଯୋଗମାୟାଙ୍କୁ ସ୍ମରଣ କଲେ। ଯୋଗମାୟାଙ୍କୁ ସ୍ମରଣ କରୁ କରୁ ଯୋଗମାୟା ଏକ 5 ବର୍ଷର କନ୍ୟା ରୂପରେ ମା ଆବିର୍ଭୂତ ହେଲେ ଏବଂ ଆବିର୍ଭୂତ ହୋଇ ତାହାଙ୍କ ହସ୍ତରେ ଦୁଇଟି ସ୍ୱର୍ଣ୍ଣିମ ରାକ୍ଷୀ ଶୋଭା ପାଉଥିଲା ଏବଂ ସେହି ସ୍ୱର୍ଣ୍ଣିମ ରାକ୍ଷୀକୁ ନେଇ ଲକ୍ଷ୍ୟ ଦକ୍ଷଙ୍କୁ ବା ଶୁଭ ଲାଭଙ୍କ ହସ୍ତରେ ବନ୍ଧନ କରିଦେଲେ ଏବଂ ଭଗିନୀ ଭଗିନୀ କହି ଶୁଭ ଲାଭ ତାହାଙ୍କ ଚାରିପଟେ ବୁଲିବାକୁ ଲାଗିଲେ ଏବଂ ଅତ୍ୟନ୍ତ ଆନନ୍ଦର ସହିତ ସନ୍ତୋଷୀ ମାତା ତାହାଙ୍କ ସହିତ ଖେଳିବାକୁ ଲାଗିଲେ। ଯୋଗମାୟା ଯେହେତୁ ଶୁଭ ଲାଭଙ୍କର ମନ କଥାକୁ ବୁଝିପାରିଥିଲେ ଏବଂ ତାହାଙ୍କ ମନରେ ଯେଉଁ ଦୁଃଖ ଥିଲା ସେ ଦୁଃଖକୁ ଦୂରୀଭୂତ କରିଥିବାରୁ ତେଣୁକରି ଶ୍ରୀ ଗଣେଶଙ୍କ ମୁଖରୁ ସ୍ୱତଃ ପ୍ରଭୂତ ଭାବରେ ସନ୍ତୋଷୀ ନାମଟି ଉଚ୍ଚାରିତ ହୋଇଗଲା ଏବଂ ସନ୍ତୋଷୀକୁ ନିଜର କନ୍ୟା ରୂପରେ ପରିପାଳନ କଲେ ଏବଂ ସେ କନ୍ୟାଟି ଧୀରେ ଧୀରେ ବର୍ଦ୍ଧିତ ହେବାକୁ ଲାଗିଲେ ଏବଂ ସେ ଯେହେତୁ ଯୋଗମାୟା ଶକ୍ତି ଥିଲେ, ସେ ସମସ୍ତ ଜ୍ଞାନରେ ପାରଙ୍ଗମ ଥିଲେ ଏବଂ ବୈଭବୀ ଯୁକ୍ତା ଥିଲେ, ତେଣୁକରି ସେ ସମସ୍ତଙ୍କୁ ସନ୍ତୋଷ ପ୍ରଦାନ କରନ୍ତି। ଏହି ସମୟରେ ଶ୍ରୀ ଗଣେଶ ମଧ୍ୟ ମାଙ୍କୁ ଅନୁରୋଧ କରିଥିଲେ, ହେ ସନ୍ତୋଷୀ, ତୁମେ ଆଜିଠାରୁ ସମସ୍ତ ଲୋକମାନଙ୍କର ଦୁଃଖ କଷ୍ଟ ହରଣ କରିନେବ, ସମସ୍ତଙ୍କୁ ଅନ୍ନଦାନ କରିବ ଏବଂ ବୈଭବ ଦାନ କରିବ ଏବଂ ସମସ୍ତଙ୍କୁ ସନ୍ତୋଷ ପ୍ରଦାନ କରିବ। ଯେପରି ମୋହର ଦୁଇ ପୁତ୍ରକୁ ତୁମ୍ଭେ ଯେପରି ସନ୍ତୋଷ ପ୍ରଦାନ କଲ, ସେହିପରି ପ୍ରତ୍ୟେକ ଭକ୍ତମାନଙ୍କୁ ସନ୍ତୋଷ ପ୍ରଦାନ କରିବ। ତେଣୁକରି ସେହିଦିନ ଠାରୁ ମା ସନ୍ତୋଷୀ ଜଗତରେ ସମସ୍ତଙ୍କୁ ସନ୍ତୋଷ ପ୍ରଦାନ କରିଥାନ୍ତି, ଧନ ପ୍ରଦାନ କରିଥାନ୍ତି, ନିର୍ଧନୀ ଲୋକକୁ ଧନ ପ୍ରଦାନ କରିଥାନ୍ତି, ଅପୁତ୍ରିକକୁ ପୁତ୍ର ପ୍ରଦାନ କରିଥାନ୍ତି, ଯେଉଁମାନେ ଯଶ ଲିପ୍ସୁ ସେମାନଙ୍କୁ ଯଶ ପ୍ରଦାନ କରିଥାନ୍ତି। ଏହିପରି ମା ସନ୍ତୋଷୀ ସମସ୍ତଙ୍କୁ ସନ୍ତୋଷତା ପ୍ରଦାନ କରୁଥିବାରୁ ମା ସନ୍ତୋଷୀଙ୍କୁ ସମସ୍ତେ ଆରାଧନା କରିଥାନ୍ତି। ସେହିଦିନ ଠାରୁ ମା ପ୍ରକଟିତ ହୋଇ ସମସ୍ତଙ୍କର ଦୁଃଖ କାଳୀ ମାକୁ ଦୂରୀଭୂତ କରିଥିଲେ। ତେଣୁକରି ମା ସନ୍ତୋଷୀଙ୍କର ଜନ୍ମଦିନ ରାକ୍ଷୀ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହୋଇଥାଏ। ମା ସନ୍ତୋଷୀଙ୍କର ଜନ୍ମ ନକ୍ଷତ୍ର ହେଉଛି ଶ୍ରବଣା ନକ୍ଷତ୍ର। ମକର ରାଶିରେ ମା ଜନ୍ମ ହୋଇଥିଲେ ଏବଂ ମଧ୍ୟାହ୍ନ ସମୟରେ ମା ଆବିର୍ଭୂତ ହୋଇଥିଲେ। ମାଙ୍କର ଜନ୍ମ ଲଗ୍ନ ହେଉଛି ତୁଳା ଲଗ୍ନ। ତେଣୁକରି ମା ସନ୍ତୋଷୀଙ୍କର ପୂଜା ସବୁବେଳେ ସମୟ ଇଂରାଜୀ ସମୟ ଅନୁସାରେ ଦିବା 10 ଘଣ୍ଟିକା ଠାରେ ଯଦି ତାହାଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ, ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଜନ୍ମ ଉତ୍ସବ କିପରି ପାଳନ କରିବେ? ଯେଉଁମାନେ ଜନ୍ମ ଉତ୍ସବ ପାଳନ କରିବେ, ମାଙ୍କ ପାଇଁ ଶୁଭ୍ର ବର୍ଣ୍ଣର ବସ୍ତ୍ର ପରିଧାନ କରିବେ ଏବଂ ମାଙ୍କୁ ମଧ୍ୟ ଶୁଭ୍ର ବସ୍ତ୍ରରେ ବିମଣ୍ଡିତ କରାଇ ବିଭିନ୍ନ ସୁବାସିତ ପୁଷ୍ପରେ ମାଙ୍କୁ ଅର୍ଚ୍ଚନା କରିବେ। ମାଙ୍କର ଯେହେତୁ ଆବିର୍ଭାବ ହୋଇଛନ୍ତି, ସେ ଜନ୍ମ ହୋଇନାହାନ୍ତି, ମା ମାନସ ପଟରୁ ଜାତ ହୋଇଥିବାରୁ ଏକ ଘଟ ନିର୍ମାଣ କରି ମାଙ୍କର ପୂଜା କରିବେ କିମ୍ବା ମାଙ୍କର ପ୍ରତିମା ରଖି ମାଙ୍କୁ ପୂଜା କରିବେ ଏବଂ ବେଲପତ୍ର ରେ ମାଙ୍କୁ ପୂଜା କରିବେ ଏବଂ ଖଟା ପଦାର୍ଥ କିଛି ମାଙ୍କୁ ଅର୍ପଣ କରିବେ ନାହିଁ। ଏବଂ ଯେଉଁମାନେ ଜନ୍ମ ଉତ୍ସବ ପାଳନ କରିବେ, ସେମାନେ ମଧ୍ୟ ଖଟା ସେହିଦିନ ଖାଇବେ ନାହିଁ ଏବଂ ମାଙ୍କୁ ଆରାଧନା କରିବେ। ମାଙ୍କୁ ଆରାଧନା କଲେ କଣ ମିଳିବ ନା, ଯେପରି ଶୁଭ ଲାଭଙ୍କୁ ମା ସନ୍ତୋଷ ପ୍ରଦାନ କରିଥିଲେ, ମା ସନ୍ତୋଷୀଙ୍କର ଯେଉଁମାନେ ଜନ୍ମଦିନ ପାଳନ କରନ୍ତି ସେମାନଙ୍କୁ ସନ୍ତୋଷତା ପ୍ରାପ୍ତି ହୋଇଥାଏ। ମାଙ୍କ ପାଖରେ ନଡ଼ିଆ ତେଲର ଦୀପ ଏବଂ ରାଶି ତେଲର ଦୀପ ଜାଳିବା ଅତ୍ୟନ୍ତ ଶୁଭ ହୋଇଥାଏ। ବିଶେଷ କରି ନଡ଼ିଆ ତେଲରେ ଦୀପ ତିଆରି କରି ଯଦି ମାଙ୍କ ପାଖରେ ଅର୍ପଣ କରାଯାଏ, ମା ଅତ୍ୟନ୍ତ ପ୍ରୀତ ହୋଇଥାନ୍ତି। ତେଣୁକରି ମାଙ୍କ ପାଖରେ ଶ୍ରୀଫଳ ତେଲ ଅର୍ପଣ କଲେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ମାଙ୍କ ପାଇଁ ଏହି ଦିନ ପାୟସ ଭୋଗ ଲଗାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଯେଉଁ ପାୟସ କି କେବଳ କ୍ଷୀର ଏବଂ ଚାଉଳ ଦ୍ୱାରା ନିର୍ମିତ ହୋଇଥିବ, ଅନ୍ୟ କୌଣସି ଦ୍ରବ୍ୟ ତାହା ଦେହରେ ମିଶି ନଥିବ ଏବଂ ସୁମିଷ୍ଟ କରାଇ ମାଙ୍କ ପାଖରେ ଭୋଗ ଲଗାଇବେ ଏବଂ ମାଙ୍କର ସନ୍ତୋଷୀ ଚାଳିଶା, ସନ୍ତୋଷୀ ସହସ୍ର ନାମକୁ ପାଠ କରିବେ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଏବଂ ସନ୍ତୋଷୀ ମାତାଙ୍କର ପୂଜା କରିବା ସମୟରେ ଅଷ୍ଟବସୁ ପୂଜା କରାଯାଇଥାଏ। ତେଣୁକରି ଛୋଟ ଛୋଟ ବାଳକମାନଙ୍କୁ ଆପଣମାନେ ଡାକି ଯଦି ସେମାନଙ୍କୁ ବିଭିନ୍ନ ସୁମିଷ୍ଟ ଆହାର ପ୍ରଦାନ କରନ୍ତି, ଅତ୍ୟନ୍ତ ଶୁଭ ହୋଇଥାଏ। କିନ୍ତୁ ଏତିକି କରିବେ କି ସେମାନଙ୍କୁ ଯେତେବେଳେ ପୂଜା କରୁଛନ୍ତି ବା ଭୋଗ ପ୍ରଦାନ କରୁଛନ୍ତି, ସେହି ଦିନଟି ଯାକ ଆପଣ ତାହାଙ୍କର ସମସ୍ତ ଖାଦ୍ୟପେୟ କଥା ବୁଝିବେ ଏବଂ ସେମାନେ ଯେପରି ଖଟା, ଆମିଷ, ପିଆଜ ରସୁଣର ଦ୍ରବ୍ୟ ଯେପରି ନ ଖାଇବେ, ସେହିପରି ବ୍ୟବସ୍ଥା ଆପଣ କରିବେ। ସେମାନଙ୍କୁ ପୂଜା ଅର୍ଚ୍ଚନା କରିବେ କିମ୍ବା ଯଦି ଆପଣଙ୍କ ପାଖେ ଏହା ସମ୍ଭବପର ହୁଏ ନାହିଁ, ତେବେ 8ଟି ଗୁଆ ବସାଇବେ, ଅଷ୍ଟବସୁଙ୍କର ନାମକୁ ଉଚ୍ଚାରଣ କରିବେ। ଅଷ୍ଟବସୁଙ୍କ ନାମରେ ଆସନ, ପାଦାସନ, ପାଦ୍ୟ, ଅର୍ଘ୍ୟ, ଧୂପ, ଦୀପ, ନୈବେଦ୍ୟ ପ୍ରଦାନ କରିବେ। ଏବଂ ଆଉ ଏକ କଥା ମନେ ରଖିଥାନ୍ତୁ ଯେ ଯେତେବେଳେ ଆପଣ ସନ୍ତୋଷୀ ମାତାଙ୍କର ପୂଜା କରୁଛନ୍ତି, ନିଶ୍ଚିନ୍ତ ଭାବରେ କାମଧେନୁଙ୍କର ପୂଜା କରିବେ, କାରଣ ମା ଅତ୍ୟନ୍ତ ପ୍ରୀତ ହୋଇଥାନ୍ତି ଯଦି କାମଧେନୁଙ୍କର ପୂଜା କରିଥାନ୍ତି। ତେଣୁକରି ଧବଳ ଗାଈକୁ ସେହିଦିନ ପୂଜା କରିବା ଭଲ ହୋଇଥାଏ। ଏବଂ ଯଦି ଆପଣଙ୍କ ପାଖରେ କୌଣସି ଗାଈ ନାହିଁ, ତେବେ ଗୋଟିଏ ଗୁଆକୁ ପାନ ଉପରେ ଥୋଇ ତାହାକୁ କାମଧେନୁ ରୂପରେ ପୂଜା କରନ୍ତୁ ଏବଂ ଆପଣଙ୍କର ସମସ୍ତ ଅଭିଳାଷ ତାହାଙ୍କ ପାଖରେ ପ୍ରକାଶ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏବଂ ଆପଣ ଯେତେବେଳେ ସନ୍ତୋଷୀ ମାତାଙ୍କର ପୂଜା କରୁଛନ୍ତି, ସେହି ସମୟରେ ଚଣା ଡାଲିରେ ନିର୍ମିତ ହୋଇଥିବା ବେସନରେ ଲଡୁ ନିର୍ମାଣ କରି ମାଙ୍କ ପାଖରେ ଅର୍ପଣ କରନ୍ତୁ, ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ଭଜା ଚଣା ଗୁଡକୁ ମାଙ୍କ ପାଖରେ ଲାଗି କରନ୍ତୁ। ଆଉ ଏକ କଥା ମନେ ରଖିଥାନ୍ତୁ, ଯେଉଁ ଭଜା ଚଣା ମାଙ୍କ ପାଖରେ ଅର୍ପଣ କରୁଛନ୍ତି ତାହା କେବେ ଲୁଣ ପକାଇ ଭାଜିବେ ନାହିଁ, କାରଣ ମାଙ୍କ ପାଖରେ କୌଣସି ଲବଣ ଜିନିଷ ବ୍ୟବହାର ହୋଇନଥାଏ। କାରଣ ମା ଯେହେତୁ ବ୍ରହ୍ମଚାରିଣୀ ଅଟନ୍ତି, ତେଣୁକରି ମା କେବେ ହେଲେ ବି ଲୁଣ ଖାଦ୍ୟକୁ ଗ୍ରହଣ କରିନଥାନ୍ତି। ତେଣୁକରି ମାଙ୍କ ପାଖରେ ଏହିପରି ଭାବରେ ଯଦି ପୂଜା ଅର୍ଚ୍ଚନା କରନ୍ତି, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେବେ ମା ସନ୍ତୋଷୀଙ୍କ ବିଷୟରେ ମୁଁ ଆପଣଙ୍କୁ ଅନେକ ତଥ୍ୟ ଦେବାର ଅଛି, କିନ୍ତୁ ଯେହେତୁ ସମୟ ସାପେକ୍ଷ ଅଟେ, ସବୁ ଜିନିଷକୁ ଆପଣଙ୍କ ପାଖରେ ଏକାଥରକେ ପରିପ୍ରକାଶ କରିପାରୁନାହିଁ। ତେଣୁକରି ମତେ ସମୟ ମିଳିଲେ ମୁଁ ଆପଣଙ୍କ ପାଖରେ ସନ୍ତୋଷୀ ମାତାଙ୍କର ସମସ୍ତ ପୂଜା ବିଧି ବିଷୟରେ ଆପଣଙ୍କ ସହ ଆଲୋଚନା କରିବି। କିନ୍ତୁ ଏହି ଦିନ, ଯେଉଁଦିନ ମା ସନ୍ତୋଷୀଙ୍କର ଜନ୍ମ, ରାକ୍ଷୀ ବନ୍ଧନ ଦିନ ବା ଶ୍ରାବଣ ପୂର୍ଣ୍ଣିମା ଦିନ, ଆପଣ ଘଟରେ ମା ସନ୍ତୋଷୀ ମାତାଙ୍କୁ ନିର୍ମାଣ କରି ପୂଜା କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। କିମ୍ବା ସନ୍ତୋଷୀ ମାତାଙ୍କ ମନ୍ଦିରକୁ ଯାଇ ଏହି ଦିନ ବିଭିନ୍ନ ଆୟ ଅଳଙ୍କାର ବସ୍ତ୍ରରେ ମାଙ୍କୁ ବିମଣ୍ଡିତ କରାଇ, ମାଙ୍କୁ ଶୁକ୍ଳ ପୁଷ୍ପରେ ଅର୍ଚ୍ଚନା କରି ଏବଂ ସୁଗନ୍ଧିତ ପୁଷ୍ପରେ ବିମଣ୍ଡିତ କରାଇ ମାଙ୍କୁ ପୂଜା କରିବେ ଏବଂ ସୁବାସିତ ଝୁଣା ଗୁଗୁଳରେ ମାଙ୍କୁ ଧୂପ ପ୍ରଦାନ କରିବେ ଏବଂ କର୍ପୂରରେ ଆଳତି କଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏବଂ ଏହି ଦିନ, ଯେଉଁଦିନ ମାଙ୍କର ଜନ୍ମଦିନ, ସେହିଦିନ ମାଙ୍କ ପାଖରେ 108 ପଦ୍ମଫୁଲ କିମ୍ବା 108 ବେଲପତ୍ର ଅର୍ପଣ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏବଂ ଆପଣ ମନେ ରଖନ୍ତୁ, ମା ସନ୍ତୋଷୀ ହେଉଛନ୍ତି ତ୍ରିଶକ୍ତିର ଅଧିକାରିଣୀ। ସେ ସରସ୍ୱତୀ ଅଟନ୍ତି, ତେଣୁକରି ସେ ବିଦ୍ୟାଦାନ କରନ୍ତି ଏବଂ ସେ ଲକ୍ଷ୍ମୀଯୁକ୍ତା ଅଟନ୍ତି, ତେଣୁକରି ଅନ୍ନ ପ୍ରଦାନ କରନ୍ତି, ବୈଭବ ପ୍ରଦାନ କରନ୍ତି ଏବଂ ସେ ସ୍ୱୟଂ ଦୁର୍ଗାଯୁକ୍ତା ଅଟନ୍ତି, ତେଣୁକରି ସେ ଦୁର୍ଗାଙ୍କ ପରି ସମସ୍ତ ଦୁର୍ଗତିରୁ ଦୁର୍ଗତି ନାଶ କରିଥାନ୍ତି। ତେଣୁକରି ସନ୍ତୋଷୀ ମାତାଙ୍କୁ ଅର୍ଚ୍ଚନା କଲେ ସମସ୍ତ ଶୁଭ ଫଳ ପ୍ରାପ୍ତି ହୋଇ ଥାଏ। ତେଣୁକରି ପ୍ରତ୍ୟେକ ଭକ୍ତମାନେ କଳି ଯୁଗରେ ମା ସନ୍ତୋଷୀଙ୍କୁ ଶୁକ୍ରବାରରେ 16 ଶୁକ୍ରବାର କରି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାନ୍ତି। ତେଣୁକରି 16 ଶୁକ୍ରବାର ବ୍ରତ ଯଦି ମାଙ୍କର ଜନ୍ମଦିନ ପରେ ଆରମ୍ଭ କରନ୍ତି, ପ୍ରଥମେ ଜନ୍ମଦିନକୁ ପାଳନ କରିବେ ବା ତାହାପରେ 16 ଶୁକ୍ରବାର ବ୍ରତକୁ ଆରମ୍ଭ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। କୁହାଯାଏ ଶ୍ରାବଣ ମାସରେ ଯଦି 16 ଶୁକ୍ରବାର ବ୍ରତ ଆରମ୍ଭ କରନ୍ତି, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। କୁହାଯାଏ କି ଯଦି ପିଲାମାନଙ୍କର ଚାକିରି ବାକିରି ହେଉନଥାଏ, ବ୍ୟବସାୟ ବାଣିଜ୍ୟ ଭଲ ଚାଲୁନଥାଏ, ନିଶ୍ଚିନ୍ତ 16 ଶୁକ୍ରବାର ବ୍ରତ କରନ୍ତୁ। ଏବଂ ଯେଉଁ କନ୍ୟାମାନଙ୍କର ବିବାହ ହୋଇପାରୁନି, ସେମାନେ ମଧ୍ୟ 16 ଶୁକ୍ରବାର ବ୍ରତ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ସବୁ ସୁଫଳ ପ୍ରାପ୍ତ ହୋଇଥାଏ। ନିଶ୍ଚିନ୍ତ ମାଙ୍କ ପାଖରେ ଯଦି କାମନା କରି ସନ୍ତାନ କାମନା କରନ୍ତି, ତେବେ ନିଶ୍ଚିନ୍ତ ମା ବି ସନ୍ତାନ ପ୍ରଦାନ କରିଥାଏ। ତେଣୁକରି ମା ସନ୍ତୋଷୀଙ୍କୁ ଭରସା କରି 16 ଶୁକ୍ରବାର ବ୍ରତ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ ଏବଂ ମା ସମସ୍ତ କାମନା ପୂର୍ଣ୍ଣ କରି ଆପଣଙ୍କୁ ସନ୍ତୋଷ ପ୍ରଦାନ କରିଥାନ୍ତି। ଯେହେତୁ ସେ ସନ୍ତୋଷ ପ୍ରଦାନ କରୁଥିବାରୁ ମା ହେଉଛନ୍ତି ସନ୍ତୋଷୀ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ ଏବଂ କମେଣ୍ଟ ଦୁଇ ପଦ ଲେଖିବେ। ଏବଂ ଆଉ ଏକ କଥା କରିବେ, ଯଦି ମୋ ପ୍ରତି ଆପଣଙ୍କର କିଛି ସ୍ନେହ ଏବଂ ଭଲ ପାଇବା ଥାଏ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ଆପଣ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଆପଣ ସେୟାର କରନ୍ତୁ। ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ସେୟାର କରନ୍ତୁ। ସେୟାର କରିବା ମାଧ୍ୟମରେ ସାରସ୍ୱତ ବାର୍ତ୍ତାର ପରିବାରଟି ବଡ଼ ହୋଇପାରିବ ଏବଂ ବିଭିନ୍ନ ପ୍ରକାର ଭିଡ଼ିଓ କରିବାରେ ମୋର ଇଚ୍ଛାକୁ ଆପଣ ଜାଗ୍ରତ କରିପାରିବେ। ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ସେୟାର କରିବେ ବୋଲି ମୁଁ ଆଶା ରଖୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।